ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ପ୍ରେସ୍ ଲାଡ଼ ଜଣାଉଛି। ଏହା ବ୍ଲେସିଂ ଟାଇମ୍। ଏ ବ୍ଲେସିଂ ଟାଇମ୍ରେ ଆପଣମାନଙ୍କ ମଧ୍ୟରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବାରେ ମୁଁ ବହୁତ ଖୁସି ଅଟେ। ଆଜି ଆମେ ଧ୍ୟାନ କରିବା ଈଶ୍ୱରଙ୍କର ବାକ୍ୟ ଗୀତୋପଦେଶ ତାର 4 ପର୍ବ 23 ପଦ। ତୁମ୍ଭେ ହୃଦୟକୁ ଅତି ଯତ୍ନରେ ରଖ, ଯେହେତୁ ତହିଁରୁ ଜୀବନର ପ୍ରବାହ ଜନ୍ମେ। ପ୍ରିୟ ଈଶ୍ୱରଙ୍କର ସନ୍ତାନମାନେ, ପ୍ରଭୁ କହୁଛନ୍ତି ତୁମ ହୃଦୟକୁ ଅତି ଯତ୍ନରେ ରଖ। ପ୍ରିୟ ଈଶ୍ୱରଙ୍କର ସନ୍ତାନମାନେ, ପ୍ରଭୁ ଆମମାନଙ୍କର ହୃଦୟକୁ ପ୍ରଭୁ ଜାଣନ୍ତି। ପ୍ରଭୁ ଆମମାନଙ୍କ ହୃଦୟକୁ ଜାଣନ୍ତି। ପ୍ରଭୁ ଆମମାନଙ୍କ ହୃଦୟକୁ ଦେଖୁଛନ୍ତି। ଜେରେମିୟ 12 ପର୍ବ ତାର 3 ପଦରେ ଏପରି ଲେଖା ଅଛି, ମାତ୍ର ଏ ସଦାପ୍ରଭୁ, ତୁମେ ମୋତେ ଜାଣୁଅଛ, ତୁମେ ମୋତେ ଦେଖୁଅଛ ଓ ତୁମ ପ୍ରତି ମୋହର ମନ କିପରି ତାହା ପରୀକ୍ଷା କରୁଅଛ। ପ୍ରିୟ ଈଶ୍ୱରଙ୍କର ସନ୍ତାନମାନେ, ପ୍ରଭୁ ଆମମାନଙ୍କର ମନକୁ ପ୍ରଭୁ ପରୀକ୍ଷା କରୁଛନ୍ତି। ପ୍ରଭୁ ଆମମାନଙ୍କୁ ଜାଣୁଛନ୍ତି, ପ୍ରଭୁ ଆମମାନଙ୍କୁ ଦେଖୁଛନ୍ତି। ଆମମାନଙ୍କ ହୃଦୟ, ପ୍ରଭୁଙ୍କ ପ୍ରତି ଆମମାନଙ୍କର ମନ କେମିତି ଅଛି, ପ୍ରଭୁଙ୍କ ଠାରେ ଆମମାନଙ୍କ ହୃଦୟ କିପରି ଅଛି, ଆମେ ଆମମାନଙ୍କ ହୃଦୟରେ ଆମେ କ'ଣ ରଖିଅଛି, ଆମେ ଆମମାନଙ୍କର ମନରେ ଆମେ କ'ଣ ଭାବୁଛି, ସେଟା ପ୍ରଭୁ ପରୀକ୍ଷା କରୁଛନ୍ତି। ପ୍ରଥମ ସାମୁଏଲ ତାର 16 ପର୍ବ 7 ପଦରେ ଏପରି ଲେଖା ଅଛି, ପ୍ରଭୁ ସାମୁଏଲ ଭାବବାଦୀକି ପ୍ରଭୁ କହିଲେ, ପ୍ରଥମ ସାମୁଏଲ ତାର 16 ପର୍ବ 7 ପଦରେ ପ୍ରଭୁ କହିଲେ, କାରଣ ମନୁଷ୍ୟ ବାହାର ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି। ପ୍ରିୟ ଈଶ୍ୱରଙ୍କର ସନ୍ତାନମାନେ, ପ୍ରଭୁ ଆମମାନଙ୍କର ଅନ୍ତଃକରଣକୁ ଦେଖୁଛନ୍ତି। ମନୁଷ୍ୟ ବାହାରେ ଦେଖେ, କିନ୍ତୁ ଆମମାନଙ୍କର ପରମେଶ୍ୱର ଆମମାନଙ୍କର ଅନ୍ତଃକରଣକୁ ଦେଖୁଛନ୍ତି। ଆମମାନଙ୍କର ମନ କେମିତି ଅଛି ପ୍ରଭୁ ତାହା ପରୀକ୍ଷା କରୁଛନ୍ତି। ପ୍ରିୟ ଈଶ୍ୱରଙ୍କର ଦାସମାନେ, ଈଶ୍ୱରଙ୍କର ସନ୍ତାନମାନେ, ପ୍ରଭୁ ଆମମାନଙ୍କୁ ନେଇକରି ପ୍ରଭୁ ବ୍ୟବହାର କରିବା ପାଇଁ, ଭଗ୍ନ ଅନ୍ତଃକରଣ ଲୋକମାନଙ୍କର ଗାଁକୁ ପ୍ରଭୁ ବାନ୍ଧିବା ପାଇଁ, ଆମେ ପ୍ରଭୁ ଆମମାନଙ୍କ ଠାରୁ ଜୀବନ ନଦୀ ବାହାରିବା ପାଇଁ, ଆମମାନଙ୍କ ଠାରୁ ଆମମାନଙ୍କ ଦ୍ୱାରା ବହୁତ ଲୋକମାନେ ଆଶୀର୍ବାଦ ପାଇବା ପାଇଁ, ଆମମାନଙ୍କ ଦ୍ୱାରା ଅନେକ ଲୋକ ଉପହାର ପାଇବା ପାଇଁ, ଆମେମାନେ ଗୋଟେ ଆଶୀର୍ବାଦର ପାତ୍ରୀ ହେବା ପାଇଁ, ପ୍ରିୟ ବନ୍ଧୁମାନେ, ଆମେମାନେ ଆମମାନଙ୍କ ହୃଦୟକୁ ଆମେ ଯତ୍ନରେ ରଖିବାକୁ ପଡ଼ିବ। ଆମମାନଙ୍କ ହୃଦୟରେ କୌଣସି ପାପ, ଆମମାନଙ୍କର ମନରେ କୌଣସି ଏ ଜଗତର ପାପ ଆମମାନଙ୍କ ହୃଦୟରେ ନ ପଶିବା ପାଇଁ ଆମମାନଙ୍କ ହୃଦୟକୁ ଆମେ ଯତ୍ନ ରଖିବାର ଅଛି। ପ୍ରିୟ ବନ୍ଧୁମାନେ, ଆମେ ବାକ୍ୟରେ ଆମେ ଦେଖିପାରୁଛୁ ଆମେ କିପରି ଆମମାନଙ୍କ ହୃଦୟକୁ ଆମେ ଯତ୍ନ କରିପାରିବା, ଆମେ କେମିତି ଆମମାନଙ୍କ ହୃଦୟକୁ ଆମେ ଯତ୍ନ ରଖିପାରିବା। ଗୀତ ସଂହିତା 119 ପର୍ବ 11 ପଦରେ ଏପରି ଲେଖା ଅଛି। ଗୀତ ସଂହିତା 119 ପର୍ବ ତାର 11 ପଦରେ ଏପରି ଲେଖା ଅଛି, ମୁଁ ଯେପରି ତୁମ ବିରୋଧରେ ପାପ ନ କରେ, ଏଥିପାଇଁ ମୁଁ ଆପଣା ହୃଦୟ ମଧ୍ୟମରେ ତୁମର ବାକ୍ୟ ସଞ୍ଚୟ କରି ରଖିଅଛି। ଈଶ୍ୱରଙ୍କର ସନ୍ତାନମାନେ, ଆମେ ଈଶ୍ୱରଙ୍କ ବିରୋଧରେ ପାପ ନ କରିବା ପାଇଁ ଆମମାନଙ୍କର ମନରେ ଈଶ୍ୱରଙ୍କର ବାକ୍ୟକୁ ଆମେ ସଞ୍ଚୟ କରି ରଖିବାର ଅଛି। ଆମେମାନେ କିପରି ଆମମାନଙ୍କର ହୃଦୟକୁ ଆମେ ରକ୍ଷା କରିପାରିବା, ଆମମାନଙ୍କ ହୃଦୟକୁ ଆମେ ଯତ୍ନ ରଖିପାରିବା? ଆମମାନଙ୍କର ହୃଦୟରେ ଈଶ୍ୱରଙ୍କର ବାକ୍ୟକୁ ଆମେ ସଞ୍ଚୟ କରି ରଖିବାର ଅଛି। ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ସୁରକ୍ଷା କରିବ। ପ୍ରଭୁ କହିଲେ, ଯୋହନ ତାର 17 ପର୍ବ 17 ପଦରେ ଯୀଶୁ କହିଲେ, ତୁମର ବାକ୍ୟ ଦ୍ୱାରା ସେମାନଙ୍କୁ ପବିତ୍ର କର, ତୁମର ବାକ୍ୟ ହିଁ ସତ୍ୟ। ସତ୍ୟ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ପବିତ୍ର କରିବ। ଈଶ୍ୱରଙ୍କର ବାକ୍ୟକୁ ଆମେ ଆମମାନଙ୍କ ହୃଦୟରେ ଆମେ ସଞ୍ଚୟ କରି ରଖିଲେ ଆମମାନଙ୍କ ହୃଦୟଠାରୁ ଜୀବନ ନଦୀ ବାହାରିବ। ଆମମାନଙ୍କ ଦ୍ୱାରା ପ୍ରଭୁଙ୍କର ନାମ ଗୌରବ ହେବ। ପ୍ରିୟ ବନ୍ଧୁମାନେ, ଆମେ ଈଶ୍ୱରଙ୍କର ବାକ୍ୟକୁ ଆମେ ଧ୍ୟାନ କରିବାର ଅଛି। ଈଶ୍ୱରଙ୍କର ବାକ୍ୟକୁ ଆମେ ମୁଖସ୍ଥ କରିବାର ଅଛି। ଈଶ୍ୱରଙ୍କର ବାକ୍ୟକୁ ଆମମାନଙ୍କର ହୃଦୟରେ ଆମେ ପ୍ରତ୍ୟେକ ଦିନ ସଞ୍ଚୟ କରି ରଖିବାର ଅଛି। ପ୍ରିୟ ବନ୍ଧୁମାନେ, ଆମେ ଦାନିଏଲ ବିଷୟରେ ଆମେ ଦେଖିପାରୁଛୁ। ଦାନିଏଲ 1 ପର୍ବ ତାର 8 ପଦରେ ଆମେ ଦେଖିଲେ, ଦାନିଏଲ ତାର 1 ପର୍ବ 8 ପଦରେ ଆମେ ଦେଖିଲେ, ମାତ୍ର ରାଜାର ଆହାରୀୟ ଦ୍ରବ୍ୟରେ ଓ ତାହାର ପାନୀୟ ଦ୍ରାକ୍ଷାରସରେ ଆପଣାକୁ ଅଶୁଚି ନ କରିବା ପାଇଁ ଦାନିଏଲ ନିଜ ମନରେ ସ୍ଥିର କଲେ। ପ୍ରିୟ ବନ୍ଧୁମାନେ, ଦାନିଏଲ ଗୋଟେ ବାବିଲୋନ ଦେଶରେ ଥିଲେ। ବାବିଲୋନ ବୋଲି କହିଲେ ସେ ଜାଗା ପ୍ରତିମା ପୂଜା, ସେ ଜାଗାରେ ଅନେକ ପ୍ରକାର ଅଶୁଚି ଖାଦ୍ୟ, ଅଶୁଚି ପାଣି, ଦ୍ରବ୍ୟ, ଦ୍ରାକ୍ଷରସ, ମଦ, ଏପରି ଅଶୁଚି ଥିବା ଜାଗାରେ ଦାନିଏଲ ଥିଲେ। ବିଜାତି ଲୋକମାନଙ୍କ ପାଖରେ, ବିଜାତି ଲୋକମାନଙ୍କ ସଙ୍ଗରେ ଥିଲେ, ରାଜାର ଗୃହରେ ଥିଲେ। ରାଜା ସେ ମନ୍ତ୍ରୀକୁ କହିଥିଲେ, 3 ମାସ ଯାଏ ସେ ଦାନିଏଲ ଆଉ ତାର ସହିତ ଥିବା ଭାଇମାନଙ୍କୁ ସେ କ'ଣ କରିଥିଲେ? ରାଜାର ଖାଦ୍ୟ ଦେବା ପାଇଁ କହିଥିଲେ। ମାତ୍ର ଦାନିଏଲ ସେ କ'ଣ କରିଥିଲେ? ଦାନିଏଲ ରାଜାର ଆହାର ଦ୍ୱାରା, ରାଜାର ପାଣି ଦ୍ରାକ୍ଷରସ ଦ୍ୱାରା ନିଜକୁ, ନିଜର ମନକୁ ଅଶୁଚି ନ କରିବା ପାଇଁ ସେ କ'ଣ କରିଥିଲେ? ନିଜର ମନରେ ସ୍ଥିର କରିଥିଲେ। ପ୍ରିୟ ବନ୍ଧୁମାନେ, ଆମେ ଆମମାନଙ୍କର ଅନ୍ତଃକରଣକୁ କେମିତି ଆମେ ଯତ୍ନ ରଖିପାରିବା? ଆମେ ମନରେ ସ୍ଥିର କରିବାର ଅଛି। ଆମେ ମନରେ ଆମେ କ'ଣ କରିବାର ଅଛି? ଉତ୍ତମ ବିଷୟରେ ଉଦ୍ଯୋଗୀ ହେବାର ଅଛି। ମୁଁ ପ୍ରଭୁଙ୍କ ବିରୋଧରେ ମୁଁ କ'ଣ କରିବି ନାହିଁ? ପାପ କରିବି ନାହିଁ। ଏ କୌଣସି ଜଗତ ରଙ୍ଗରସିଆ, ଏ ଜଗତର ଅଭିଳାଷ, ଏ ଜଗତର କୌଣସି ପାପ ମୋ ହୃଦୟରେ ପ୍ରବେଶ କରିବା ପାଇଁ ମୁଁ ମୋ ହୃଦୟରେ ସ୍ଥାନ ଦେବି ନାହିଁ ବୋଲି ଆମେ ଈଶ୍ୱରଙ୍କର ବଶୀଭୂତ ହେବାର ଅଛି, ଶୈତାନର ପ୍ରତିରୋଧ କରିବାର ଅଛି। ପ୍ରିୟ ବନ୍ଧୁମାନେ, ସେହିପରି ଆମେମାନେ ମନରେ ସ୍ଥିର କରିବାର ଅଛି, ମୁଁ ଈଶ୍ୱରଙ୍କ ବିରୋଧରେ ପାପ କେମିତି ପାପ କରିବି, ମୁଁ ଈଶ୍ୱରଙ୍କ ବିରୋଧରେ କିପରି ପାପ କରିବି ବୋଲି ଯୋସେଫ ପରି ଆମେ କ'ଣ କରିବାର ଅଛି? ମନରେ ସ୍ଥିର କରିବାର ଅଛି। ତାହେଲେ ଆମମାନଙ୍କ ଠାରୁ ଜୀବନ ନଦୀ ବାହାରିବ। ଆମମାନଙ୍କ ଦ୍ୱାରା ପ୍ରଭୁଙ୍କର ନାମ, ଆମେ ଯେଉଁ ଯାହାରେ ଥିଲେ ବି, ବାବିଲୋନରେ ଥିଲେ ବି, ମିଶର ଦେଶରେ ଥିଲେ ବି, ଆମେ କେମିତି ବିଜାତି ଲୋକମାନଙ୍କ ପାଖରେ ଅଶୁଚି ପାପ ଚାଲିବା ଅଶୁଚି ଜାଗାରେ ଥିଲେ ବି, ସେ ଜାଗାରେ ଆମେ ପ୍ରଭୁଙ୍କ ପାଇଁ ଉଦ୍ଯୋଗୀ ହେଲେ, ଆମେ ଆମମାନଙ୍କର ମନକୁ ଆମେ ଯତ୍ନରେ ରଖିଲେ, ସେ ଜାଗାରେ ଆମେ ପ୍ରଭୁଙ୍କ ପାଇଁ ଭଲ ଫଳ ଫଳିପାରିବା। ପ୍ରଭୁଙ୍କର ନାମ ଆମମାନଙ୍କ ଦ୍ୱାରା, ଆମେ କୋଉ ଜାଗାରେ ଥିଲେ ବି ସେ ଜାଗାରେ ପ୍ରଭୁଙ୍କର ନାମ ଆମର ଦ୍ୱାରା ଗୌରବ ହେବ। ଦାନିଏଲ ସେ ପ୍ରଭୁଙ୍କ ପାଇଁ ଉଦ୍ଯୋଗୀ ହେଲେ, ରାଜାର ଖାଦ୍ୟ ଦ୍ୱାରା ନିଜକୁ ଅଶୁଚି କରିବି ନାହିଁ ବୋଲି ନିଜର ମନରେ ସ୍ଥିର କଲେ। ସେଥିପାଇଁ ଦାନିଏଲ ବାବିଲୋନରେ ବି ପ୍ରଭୁଙ୍କର ଇଚ୍ଛାକୁ ସେ ସଫଳ କରିଥିଲା। ଦାନିଏଲର ପରମେଶ୍ୱର ସତ୍ୟ ପରମେଶ୍ୱର ବୋଲି ରାଜା ସ୍ୱୀକାର କରିଥିଲେ। ପ୍ରଭୁ ଦାନିଏଲକୁ ବାବିଲୋନ ଦେଶରେ ପ୍ରଭୁ ଉନ୍ନତ କଲେ। ପ୍ରିୟ ବନ୍ଧୁମାନେ, ଆପଣ ଯେମିତି କୋଉ ଜାଗାରେ ଥିଲେ ବି, କେମିତି ପରିସ୍ଥିତିରେ ଥିଲେ ବି, ଆପଣମାନେ ପ୍ରଭୁଙ୍କ ପାଇଁ, ଆପଣମାନେ ପ୍ରଭୁଙ୍କ ପାଇଁ ଉଦ୍ଯୋଗୀ ହୁଅନ୍ତୁ। ଆପଣଙ୍କ ହୃଦୟକୁ ଯତ୍ନରେ ରଖନ୍ତୁ। ଈଶ୍ୱରଙ୍କର ବାକ୍ୟକୁ ପଢ଼ିକରି, ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରି, ଈଶ୍ୱରଙ୍କର ବାକ୍ୟକୁ ମୁଖସ୍ଥ କରି, ଈଶ୍ୱରଙ୍କର ବାକ୍ୟକୁ ଶୁଣିକରି ଆପଣଙ୍କ ହୃଦୟକୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ସୁରକ୍ଷା କରନ୍ତୁ। ତାହେଲେ ପ୍ରଭୁ ନିଶ୍ଚୟ ଆପଣଙ୍କ ସଙ୍ଗରେ ରହିବେ। ଆପଣଙ୍କର ହୃଦୟଠାରେ ଜୀବନ ନଦୀ ବାହାରିବ। ଯୀଶୁ କହିଲେ, ଯେ ମୋଠାରେ ବିଶ୍ୱାସ କରେ ତାହାଠାରୁ ଜୀବନ ଜଳ ବାହାରିବ ବୋଲି ପ୍ରଭୁ କହୁଛନ୍ତି। ପ୍ରିୟ ବନ୍ଧୁମାନେ, ପ୍ରଭୁ ଆପଣମାନଙ୍କୁ ଗୋଟେ ଆଶୀର୍ବାଦର ପାତ୍ର କରିବା ପାଇଁ ଚାହୁଁଛନ୍ତି। ପ୍ରଭୁ ଆବ୍ରାହାମକୁ କହିଲେ, ଆମେ ତୁମକୁ ଆଶୀର୍ବାଦ କରିବା, ତୁମ ଦ୍ୱାରା ପୃଥିବୀର ସବୁ ବଂଶକୁ ଆମେ କ'ଣ କରିବା? ଆଶୀର୍ବାଦ କରିବା। ପ୍ରଭୁ ଆପଣମାନଙ୍କୁ ନେଇକରି ଅନେକ ଦୁଃଖୀ ଲୋକମାନଙ୍କୁ, ଅନେକ ଭଗ୍ନ ଅନ୍ଧକରଣ ଲୋକମାନଙ୍କୁ, ବହୁତ ଶୈତାନର ବନ୍ଧନାରେ, ପାପର ବନ୍ଧନାରେ, ଅନେକ ପ୍ରକାର ଦୁଃଖରେ, ନିରାଶରେ, ଚିନ୍ତାରେ ଥିବା ଲୋକମାନଙ୍କୁ ଆପଣମାନଙ୍କୁ ନେଇକରି ପ୍ରଭୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ଆପଣମାନେ ଆପଣମାନଙ୍କ ହୃଦୟକୁ ଯତ୍ନରେ ରଖନ୍ତୁ। ପ୍ରଭୁ ନିଶ୍ଚୟ ଆପଣମାନଙ୍କ ଦ୍ୱାରା ପ୍ରଭୁ ମହାନ କାର୍ଯ୍ୟ କରିବେ। ପ୍ରଭୁଙ୍କର ନାମ ଜୋସେଫ ଦ୍ୱାରା, ଦାନିଏଲ ଦ୍ୱାରା ଯେମିତି ପ୍ରଭୁଙ୍କର ନାମ ଗୌରବ ହେଲା, ସେହିପରି ଆପଣମାନଙ୍କ ଦ୍ୱାରା ପ୍ରଭୁଙ୍କର ନାମ ଗୌରବ ହେବ। ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ପିତା ପ୍ରଭୁ, ଏ ପ୍ରଭାତ ସମୟରେ ତୁମେ ଦେଇଥିବା ବାକ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛି। ଆମମାନଙ୍କ ହୃଦୟକୁ ଆମେ ଯତ୍ନରେ ରଖିବା ପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଆମମାନଙ୍କ ହୃଦୟରେ, ତୁମର ବିରୋଧରେ ପାପ ନ କରିବା ପାଇଁ ଆମମାନଙ୍କ ହୃଦୟରେ ଈଶ୍ୱରଙ୍କର ବାକ୍ୟକୁ ଆମେ ସଞ୍ଚୟ କରି ରଖିବା ପାଇଁ ତୁମେ ସାହାଯ୍ୟ କର। ବାକ୍ୟ ଦ୍ୱାରା ନିଜକୁ ଆମେ ସୁରକ୍ଷା କରିବା ପାଇଁ ପ୍ରଭୁ, ଆମ ମନରେ ଉତ୍ତମ ବିଷୟରେ ଉଦ୍ଯୋଗୀ ହେବା ପାଇଁ, ମନରେ ଦାନିଏଲ ପରି ଆମେ ପ୍ରଭୁ ମନରେ ସ୍ଥିର କରିବା ପାଇଁ, ମୁଁ ପ୍ରଭୁଙ୍କ ବିରୋଧରେ ପାପ କରିବି ନାହିଁ ବୋଲି ଆମମାନଙ୍କ ହୃଦୟକୁ ଆମେ ଯତ୍ନ ରଖିବା ପାଇଁ ତୁମେ ସାହାଯ୍ୟ କର। ବାକ୍ୟ ଶୁଣିଥିବା ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ ପିତା, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। God bless you.